ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସହିତ କଥା ହେଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ବାଇଡେନ୍ ସ୍ପଷ୍ଟ କରିଦେଇଛନ୍ତି, ୟୁକ୍ରେନ୍ ଉପରେ ଆକ୍ରମଣ କରାଗଲେ ଆମେରିକା ନିର୍ଣ୍ଣାୟକ ଜବାବ ଦେବ। ବାଇଡେନ୍ ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଆଶ୍ୱାସନା ଦେଇ ନିଶ୍ଚିତ କରିଛନ୍ତି ଯେ ଆମେରିକା ଏବଂ ତା'ର ସହଯୋଗୀ ଦେଶ ଆକ୍ରମଣର ଶୀଘ୍ର ଏବଂ ନିର୍ଣ୍ଣାୟକ ଜବାବ ଦେବେ। ତେବେ ଗତକାଲି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ମଧ୍ୟ କଥା ହୋଇଥିଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ୟୁକ୍ରେନ୍ ସଙ୍କଟ ନେଇ ଉଭୟ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଦୀର୍ଘ 62 ମିନିଟ୍ ଧରି କଥାବାର୍ତ୍ତା ଚାଲିଥିଲା। ତେବେ ଏହି ଟେଲିଫୋନ୍ କୂଟନୀତି ଆଲୋଚନା ଆଦୌ ସଫଳ ମଧ୍ୟ ହୋଇନଥିଲା। ଆଲୋଚନାରୁ କୌଣସି ପ୍ରକାରର ନିଷ୍କର୍ଷ ବାହାରି ନଥିଲା। ଏହାପରେ ୟୁକ୍ରେନ୍ର ରାଷ୍ଟ୍ରପତିଙ୍କ ସହିତ କଥା ହୋଇଛନ୍ତି ବାଇଡେନ୍। ଯଦି ରକ୍ତପାତ ହୁଏ, ତେବେ ବ୍ୟାପକ ଜୀବନହାନି ହେବା ନେଇ ଚେତାଇଛନ୍ତି ବାଇଡେନ୍। ତେବେ ଯୁଦ୍ଧ ଟାଳିବାକୁ ଆମେରିକା ୟୁକ୍ରେନ୍କୁ ସମସ୍ତ ପ୍ରକାରର କୂଟନୀତିଜ୍ଞ ସହାୟତା କରିବାକୁ ପ୍ରତିଶ୍ରୁତିବଦ୍ଧ ଥିବା ସ୍ପଷ୍ଟ କରିଛନ୍ତି। ଏହା ସହିତ କୌଣସି ପ୍ରକାରର ପରିଣତି ପାଇଁ ମଧ୍ୟ ପ୍ରସ୍ତୁତ ଥିବା କହିଛନ୍ତି ବାଇଡେନ୍। ୟୁକ୍ରେନ୍ ସୀମାରେ ରୁଷର ଜୋରଦାର ସମରାଭ୍ୟାସ। ଏଥିରେ 30,000 ସେନା ଏବଂ 50ରୁ ଅଧିକ ବୋମା ବର୍ଷା ବିମାନ ମଧ୍ୟ ସାମିଲ କରାଯାଇଛି। ୟୁକ୍ରେନ୍ ସୀମାରେ ଜୋରଦାର ବର୍ତ୍ତମାନ ସମରାଭ୍ୟାସ ଚାଲିଛି ରୁଷ ସେନାମାନଙ୍କ ଦ୍ୱାରା। ଏଥିରେ 30,000 ସେନାମାନେ ଭାଗ ନେଇଛନ୍ତି। 50ରୁ ଅଧିକ ବୋମା ବର୍ଷା ବିମାନ ମଧ୍ୟ ଏଥିରେ ସାମିଲ ହୋଇଛି। ୟୁକ୍ରେନ୍ ମଧ୍ୟ ତୁହାକୁ ତୁହା ଡ୍ରୋନ୍ କ୍ଷେପଣାସ୍ତ୍ର ପରୀକ୍ଷା କରିବା ସହିତ କମାଣ୍ଡୋ ବାହିନୀର ସ୍ୱତନ୍ତ୍ର ଯୁଦ୍ଧାଭ୍ୟାସକୁ ଆରମ୍ଭ କରିଦେଇଛି। ତେବେ ତୁର୍କୀଠାରୁ ହାସଲ କରିଥିବା ଡ୍ରୋନ୍ କ୍ଷେପଣାସ୍ତ୍ରକୁ ତୁହାକୁ ତୁହା ପରୀକ୍ଷା କରୁଛି ୟୁକ୍ରେନ୍। ଏଭଳି ଅଭ୍ୟାସ ୟୁକ୍ରେନ୍ ସୀମାରେ ଅତି ବିପଜ୍ଜନକ ସ୍ଥିତି ସୃଷ୍ଟି କରିଛି। ଯେକୌଣସି ସମୟରେ ଯୁଦ୍ଧ ଆରମ୍ଭ ହେବା ଆଶଙ୍କା ଥିବାରୁ ବିଭିନ୍ନ ରାଷ୍ଟ୍ରର ନାଗରିକମାନେ ୟୁକ୍ରେନ୍କୁ ବର୍ତ୍ତମାନ ଛାଡ଼ି ଦେଉଛନ୍ତି। ତେବେ ୟୁକ୍ରେନ୍ ସୀମାରେ ବଢ଼ି ଚାଲିଛି ଉତ୍ତେଜନା। ରୁଷକୁ ଆମେରିକା ଦେଲା ଚେତାବନୀ। ୟୁକ୍ରେନ୍ ସୀମାରେ ରୁଷର ସେନାମାନଙ୍କର ସମର ସଜ୍ଜା ବର୍ତ୍ତମାନ ଚାଲିଛି। ଟ୍ୟାଙ୍କରୁ ବନ୍ଧୁକ, ଗୋଳା ବାରୁଦ, ପୁଣି ଆକାଶ ମାର୍ଗରୁ ଆକ୍ରମଣ ପାଇଁ ଭଳିକି ଭଳି ଶକ୍ତିଶାଳୀ ବିମାନ ୟୁକ୍ରେନ୍ ସୀମାରେ ମୁତୟନ କରିଛି ରୁଷ। ପ୍ରାୟତଃ 1,30,000 ରୁଷର ସୈନିକ ୟୁକ୍ରେନ୍ ସୀମାରେ ବର୍ତ୍ତମାନ ଅଛନ୍ତି। ରୁଷ ସେନାର ଏଭଳି ପ୍ରସ୍ତୁତି ଦେଖି ଯୁଦ୍ଧ ଆଶଙ୍କା କରିଛି ଆମେରିକା। ବିଭିନ୍ନ ପ୍ରାନ୍ତରୁ ରୁଷର ସୈନିକମାନଙ୍କୁ ୟୁକ୍ରେନ୍ ସୀମାକୁ ଆଣିବାରେ ଲାଗିଛି। ସ୍ଥାୟୀ ସୈନ୍ୟଠାରୁ ଏବେ ସୀମାରେ ଅଧିକ 35,000 ଯବାନମାନଙ୍କୁ ମୁତୟନ କରିସାରିଲାଣି ରୁଷ। ବିଗତ 2 ମାସ ହେଲା ୟୁକ୍ରେନ୍ ରୁଷିଆ ମଧ୍ୟରେ ତେଜିଥିବା ଏହି ଉତ୍ତେଜନା ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଯାଇଛି। ଅନ୍ୟପଟରେ ରୁଷ ବେଲାରୁଷ ସହିତ ମିଶି ସୈନ୍ୟ ଅଭ୍ୟାସ ଆରମ୍ଭ କରିଛି। ସବୁଠାରୁ ବଡ଼ କଥା ହେଉଛି, ୟୁକ୍ରେନ୍ର ରାଜଧାନୀ କିଭଠାରୁ ବେଲାରୁଷର ଦୂରତା ମାତ୍ର 100 କିଲୋମିଟର ଅଟେ। ଅନ୍ୟପଟେ ୟୁକ୍ରେନ୍ ପାଇଁ ପୂର୍ବ ୟୁରୋପୀୟ ଦେଶରେ ନାଟୋ ଯୁଦ୍ଧ ବିମାନ ସହିତ ପୋତ ମୁତୟନ କରିଛି। ଗୋଟିଏ ପଟେ ରୁଷ ୟୁକ୍ରେନ୍କୁ ଅକ୍ତିଆର ପାଇଁ ପ୍ରୟାସ କରୁଥିବା ବେଳେ ଆମେରିକା ଅନ୍ୟ ଦେଶ ସହିତ ମିଶି ପୁଟିନଙ୍କ ଉପରେ ଚାପ ପକାଉଛି। ୟୁକ୍ରେନ୍ ପ୍ରସଙ୍ଗରେ ଆମେରିକାକୁ ଭାରତ, ଜର୍ମାନୀ ଆଦି ଦେଶମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି। ଅନ୍ୟପଟେ ୟୁକ୍ରେନ୍ ପ୍ରସଙ୍ଗରେ ଚୀନ ରୁଷକୁ ସମର୍ଥନ ଜଣାଇଛି। ଯୁଦ୍ଧର ଆଶଙ୍କା ଭିତରେ ୟୁକ୍ରେନ୍ ସୀମାରେ ଶକ୍ତି ବଢ଼ାଇ ଚାଲିଛି ରୁଷ। ତେବେ ଦର୍ଶକ ବନ୍ଧୁ, କେଉଁ ଦେଶ ପାଖରେ କେତେ ସୈନ୍ୟ ରହିଛି, କେତେ ଅସ୍ତ୍ରଶସ୍ତ୍ର ରହିଛି, ଆସନ୍ତୁ ସେ ବିଷୟରେ ଗୋଟିଏ ନଜର ପକାଇବା। ୟୁକ୍ରେନ୍ ପାଖରେ 11 ଲକ୍ଷ ଯବାନ ରହିଥିବା ବେଳେ 98ଟି ଯୁଦ୍ଧ ବିମାନ ରହିଛି, 34ଟି ଆକ୍ରମଣକାରୀ ହେଲିକପ୍ଟର, 2596ଟି ଟ୍ୟାଙ୍କ, ସେହିଭଳି ଭାବରେ 12,303ଟି ଯୁଦ୍ଧାସ୍ତ୍ର ଖଞ୍ଜିତ ଯାନ ମଧ୍ୟ ରହିଛି। ଏହା ସହିତ 2040ଟି ତୋପ ମଧ୍ୟ ରହିଛି ୟୁକ୍ରେନ୍ ପାଖରେ। ଠିକ୍ ସେହିଭଳି ପାଖରେ ରୁଷ ପାଖରେ ମଧ୍ୟ 29 ଲକ୍ଷ ଯବାନ ଥିବାବେଳେ 1511ଟି ଯୁଦ୍ଧ ବିମାନ, 544ଟି ଆକ୍ରମଣକାରୀ ହେଲିକପ୍ଟର, 12,240ଟି ଟ୍ୟାଙ୍କ, 30,122ଟି ଯୁଦ୍ଧାସ୍ତ୍ର ଖଞ୍ଜିତ ଯାନ ଏବଂ 7571ଟି ତୋପ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୀମା ପାଖରେ ଯେଉଁଭଳି ଭାବରେ ସମର ସଜ୍ଜା ଚାଲିଛି, ନିଶ୍ଚିତ ଭାବରେ କେଉଁ ସମୟରେ ଯୁଦ୍ଧର ପରିକଳ୍ପନାକୁ ଆମେ ଏଡ଼େଇ ପାରିବା ନାହିଁ। ଏହି ଯୁଦ୍ଧ ପାଇଁ ବର୍ତ୍ତମାନ ରୁଷ ଏବଂ ୟୁକ୍ରେନ୍ ଉଭୟ ଦେଶ ପୁରାପୁରି ପ୍ରସ୍ତୁତ ହେଇକି ରହିଛନ୍ତି। ସମୟ କହିବ ଯୁଦ୍ଧ କେବେ ହେବ ଏବଂ ଏହାର ଫଳାଫଳ କେମିତି ହେବ। ତେବେ ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଦେଶ ବିଦେଶର ଏଇଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।